ଆଧୁନିକ ଯୁଗର ମା। ସୁନନ୍ଦା ମୋବାଇଲରେ ରୀତିକାର ନମ୍ବର ଦେଖି ବହୁତ ଖୁସି ମନରେ କଲ୍ ରିସିଭ୍ କଲେ। ଫୋନ୍ ରିସିଭ୍ କରିବା ମାତ୍ରେ ସେପଟୁ ରୀତିକା କହିବାକୁ ଲାଗିଲା, ମା, କାଲି ତା ପରଦିନ ମୋର ଅପରେସନ୍। ତେଣୁ ତୁ ଆଜି ହିଁ କିମ୍ବା କାଲି ଭିତରେ ଆସି ବେଙ୍ଗାଲୁରୁରେ ପହଞ୍ଚେ। ଅପରେସନ୍? କିନ୍ତୁ କାହିଁକି? ସବୁ ଠିକ୍ଠାକ୍ ଅଛି ତ? ତୋର ଡେଲିଭରିକୁ ତ ଆହୁରି 20 ଦିନ ଅଛି। ତ ଏତେ ଶୀଘ୍ର? ସୁନନ୍ଦାଙ୍କର କଥାକୁ ମଝିରୁ ହିଁ କାଟି ରୀତିକା କହିବାକୁ ଲାଗିଲା, ହଁ ମା, ସବୁ ଠିକ୍ ଅଛି। ମୋ ଅଫିସକୁ ଏତେ ବଡ଼ ପ୍ରୋଜେକ୍ଟ ଆସିଛି, ଯାହାକୁ ମୁଁ ହିଁ କରିବି। ମୋର ଦୀର୍ଘ ଦିନର ସ୍ୱପ୍ନ ଥିଲା କି ମୋତେ ଏହିଭଳି ଏକ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମିଳୁ। ତେଣୁ ଯଦି ମୁଁ ଏବେ ଡେଲିଭରି ନ କରାଉଛି, ତେବେ ମୁଁ ପ୍ରୋଜେକ୍ଟର କାମ ବେଳକୁ ଅଫିସ୍ ଜଏନ୍ କରିପାରିବି ନାହିଁ ଓ ନିଜକୁ ପ୍ରତିପାଦନ କରିପାରିବି ନାହିଁ। ତୁ କି ପ୍ରକାର ମା? ଗୋଟିଏ ସାମାନ୍ୟ ପ୍ରୋଜେକ୍ଟ ପାଇଁ ତୁ ତୋ ଗର୍ଭସ୍ଥ ଶିଶୁର ଜୀବନକୁ ବିପଦ ମୁଖକୁ ଠେଲି ଦେଉଛୁ। ପ୍ରିମେଚ୍ୟୁର, ସମୟ ଆଗରୁ ଡେଲିଭରି ଛୁଆର ଜୀବନ ପାଇଁ ବିପଦ। ତୁ କେମିତି ଏମିତି କରିପାରୁଛୁ? ସୁନନ୍ଦା ଟିକିଏ ଉତ୍ତ୍ୟକ୍ତ ହୋଇଉଠିଲେ। ଓହୋ ମା, ମୁଁ ଡାକ୍ତରଙ୍କ ପରାମର୍ଶ ନେଇସାରିଛି। ପିଲା ଏବେ ପୂର୍ଣ୍ଣ ମାତ୍ରାରେ ବିକଶିତ ହୋଇସାରିଛି। ତେଣୁ ଅପରେସନ୍ କରିବାରେ କିଛି ଅସୁବିଧା ନାହିଁ। ହଁ, ଯଦି କିଛି ଟିକିଏ ଅସୁବିଧା ହେବ ତ ପିଲାକୁ କିଛି ସମୟ ଅବଜରଭେସନରେ ରଖିବେ ସେମାନେ। ଡରିବାର କିଛି ନାହିଁ। ବାସ୍, ତୁ ସମୟ ପୂର୍ବରୁ ଆସି ପହଞ୍ଚିଯା। ଏତକ କହି ସୁନନ୍ଦାର ଉତ୍ତର ଶୁଣିବା ଆଗରୁ ହିଁ ରୀତିକା ଫୋନ୍ କାଟିଦେଲା। ସୁନନ୍ଦା ବହୁତ ରାଗି ଯାଇଥିଲେ ଆଜି ନିଜ ଝିଅର ଏପରି କାର୍ଯ୍ୟ ବିଷୟରେ ଶୁଣି। କ'ଣ କରିବେ କିଛି ଭାବିପାରୁନଥିଲେ। ତେଣୁ ରୁମ୍ରୁ ବାହାରକୁ ଆସି ରୀତିକାର ବାପା ମାନେ ଦିବାକର ବାବୁ ବସିଥିବା ସୋଫାରେ ବସି ପଡ଼ିଲେ। ଦିବାକର ସେତେବେଳେ ପେପର ପଢ଼ୁଥିଲେ। ସେ ସୁନନ୍ଦାଙ୍କୁ ନ ଚାହିଁ ପ୍ରଶ୍ନ କଲେ, କାହା ସହ କଥା ହେଉଥିଲ କି? ସୁନନ୍ଦା ମନ ଦୁଃଖ ଏବଂ ରାଗ ମିଶ୍ରିତ ଭାବରେ କହିଲେ, କାହା ସହ ଆଉ, ତୁମର ଗେହ୍ଲି ଝିଅ ସହ। ସୁନନ୍ଦା ମନ ଦୁଃଖରେ ରୀତିକା ସହ ହୋଇଥିବା ସମସ୍ତ କଥା ଦିବାକରଙ୍କୁ ଜଣେଇଲେ। ଦିବାକର ମଧ୍ୟ ସବୁ କିଛି ଶୁଣିସାରି ଟିକିଏ ଚିନ୍ତିତ ହେଲା ପରି ଜଣାପଡ଼ିଲେ। ପେପରକୁ କଡ଼ରେ ରଖି ଏବେ କ'ଣ ଆଉ କରାଯାଇପାରିବ ସେହି ବିଷୟରେ କିଛି ସମୟ ବିଚାର ବିମର୍ଶ କଲେ। ରୀତିକା ଟିକିଏ ଜିଦ୍ଦି ସ୍ୱଭାବର ଥିଲା। ସେ ଜଣେ ଉଚ୍ଚଶିକ୍ଷିତା, ତା ସହ ଅନେକ ଦକ୍ଷତାର ଅଧିକାରିଣୀ ଥିଲା। କିଛି ବର୍ଷ ତଳେ ଆଲୋକ ସହ ତାର ବାହାଘର ବୈଦିକ ରୀତିରେ କରେଇ ଦେଇଥିଲେ। ବିବାହର 4 ବର୍ଷ ପରେ ବି ସେ ମା ହେବାକୁ ଇଚ୍ଛୁକ ନଥିଲା। କହିବାକୁ ଗଲେ ତାର ଶାଶୁ, ଶ୍ୱଶୁର ଆଉ ଆଲୋକ ତିନିହେଁ ବହୁତ ଭଲ। ରୀତିକାର ଭାଗ୍ୟ ଭଲ, ଯିଏକି ଏତେ ସୁନ୍ଦର ପରିବାରଟିଏ ପାଇଛି। କିନ୍ତୁ ଆଧୁନିକର ଚାପ ତା ଦୁନିଆକୁ ଆଚ୍ଛାଦିତ କରି ରଖିଛି। ତାର 32ତମ ଜନ୍ମଦିନରେ ମୁଁ ଆଉ ତା ବାପା ତାଙ୍କୁ ଅନେକ ବୁଝାଇଥିଲୁ। ନିଜ ନିଜର ରାଣ ମଧ୍ୟ ଦେଇଥିଲୁ। ଯାହାହେଉ ବହୁ କଷ୍ଟରେ ସେ ମା ହେବା ପାଇଁ ଚିନ୍ତା କରିବ ବୋଲି କହିଲା। ତାକୁ ବର୍ତ୍ତମାନ 35 ବର୍ଷ ମଧ୍ୟ। ସାଧାରଣତଃ ଏତେ ବର୍ଷରେ ଗୋଟିଏ ନାରୀ ପିଲା ଧାରଣ କରିବା କ୍ଷମତା ହରାଇ ବସିଥାଏ। ଛାଡ଼, ସେ ଯାହା ହେଉ, ଭଗବାନଙ୍କ ଦୟାରୁ ସେ ମା ହେଇଯାଉ। ଗୋଟିଏ ନାରୀ ପାଇଁ ଏହାଠୁ ବଡ଼ ଖୁସିର କଥା କ'ଣ ବା ଥାଇପାରେ? ମା ହେବା ଭାଗ୍ୟର କଥା। ଗୋଟିଏ ନାରୀ ସେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ ଯେତେବେଳେ ସେ ମାତୃତ୍ୱ ଲାଭ କରେ। ପିଲାଟି ତା ଗର୍ଭରେ ଧୀରେ ଧୀରେ ବଢ଼ୁଥାଏ। ତାର ସ୍ପର୍ଶ, ତାର ଉପସ୍ଥିତିକୁ ଅନୁଭବ କରିବା ପ୍ରତ୍ୟେକଟି ମା ପାଇଁ ଏକ ସୁଖଦ ଅନୁଭୂତି।
ଆଗେ ନାରୀଟିଏ ମା ହେବାକୁ ଯାଉଛି ଜାଣିଲେ ପରେ ଆଗନ୍ତୁକ ହୋଇ ପିଲାଟି ପାଇଁ ସ୍ୱେଟର ବୁଣିଥିବା କାର୍ଯ୍ୟ ଆରମ୍ଭ ହୋଇଯାଉଥିଲା। କିନ୍ତୁ ଏଇ ଆଧୁନିକ ଯୁଗରେ ସବୁକିଛି ତିଆରି ହୋଇ ବଜାର ଘାଟରେ ବିକ୍ରି ହେଉଛି। ମୁଁ କିନ୍ତୁ ଗୋଟିଏ କଥା ବୁଝିପାରୁନି ଯେ ଏଇ କେମିତିକା ମା କେଜାଣି, କିଛି ଅବାସ୍ତବିକ ଜିନିଷ ଆଶାରେ ବାସ୍ତବିକ ଖୁସିକୁ ଦୂରେଇ ଦେଉଛି। ସୁନନ୍ଦା ନିଜ ଝିଅର ଏ ପ୍ରକାର ନିଷ୍ପତ୍ତିରେ ଅତ୍ୟନ୍ତ ଦୁଃଖୀ ଥିଲେ। କିନ୍ତୁ ଏତେ କମ୍ ସମୟରେ ସେ ବେଙ୍ଗାଲୁରୁ କେମିତି ପହଞ୍ଚିବେ? ଯାହା ହେଉ, ଅନଲାଇନରେ ଫ୍ଲାଇଟ୍ ଟିକେଟ୍ ଦିବାକର ବୁକ୍ କରିଦେଲେ। ସୁନନ୍ଦା ଏଇ କଥା ଟିକେ ଆଶ୍ୱସ୍ତ ଅନୁଭବ କଲେ। ଯାହା ହେଉ ପଛେ ଏଇ ଆଧୁନିକ ଯୁଗରେ ଏଇ ଏକ ଭଲ କାମ, ଅନଲାଇନରେ ଟିକେଟ୍ ବୁକ୍ କରିବା। ନିଜର କିଛି ଲୁଗାପଟା ଓ କିଛି ସାମଗ୍ରୀ ବ୍ୟାଗରେ ପ୍ୟାକ୍ କଲେ। ପଡ଼ିଶା ଘରକୁ ଖାଇବା ରାନ୍ଧିବାକୁ ଆସୁଥିବା ରୋଷେୟାକୁ କିଛି ଦିନ ପାଇଁ ଘରକୁ ଆସି ଦିବାକରଙ୍କ ପାଇଁ ପ୍ରତିଦିନ ଖାଇବା ବନେଇ ଦେବା ପାଇଁ କହି ଆସିଲେ। ଆଉ ତହିଁ ଆରଦିନ ଝିଅର ଘରକୁ ବାହାରି ପଡ଼ିଲେ। ଠିକ୍ ସମୟରେ ରୀତିକାର ଡ୍ରାଇଭର ମୋତେ ଏୟାରପୋର୍ଟରୁ ପିକଅପ୍ କଲେ। ମୁଁ ତା ଘରକୁ ଯାଇ ପହଞ୍ଚିଲା ପରେ ଜାଣିବାକୁ ପାଇଲି ଯେ ରୀତିକା କି ଆଲୋକ କେହି ବି ଘରେ ନାହାନ୍ତି। କେବଳ ରୀତିକାର ଶାଶୁ ଘରେ ଏକୁଟିଆ ଅଛନ୍ତି। ମୁଁ ଆସୁଛି ବୋଲି ଜାଣି ମୋତେ ଅପେକ୍ଷା କରି ବସିଛନ୍ତି। ଘରେ ପହଞ୍ଚିବା ପରେ ଦୁହେଁ କୁଆଡ଼େ ଗଲେ ପଚାରି ବୁଝିଲି, ଆଉ ଜାଣିବାକୁ ପାଇଲି ଯେ ସେମାନେ ଆଲୋକ ତାର ଅଫିସ ଯାଇଛି ଆଉ ରୀତିକା ଆଜିଠାରୁ କିଛି ଦିନ ଛୁଟି ନେବ ବୋଲି ଆଗୁଆ ତାର କିଛି ଅଫିସର କାମ ସାରିବାକୁ ଯାଇଛି। କେମିତିକା ଝିଅ ଇଏ, ରାତି ପାହିଲେ ଅପରେସନ୍ ହେବାକୁ ଯିବ, ପୁଣି ପ୍ରଥମ ଡେଲିଭରି। ଆଉ ଏଇ ସମୟରେ ଏମିତି ଦେଖି ତା ମା ବହୁତ ବ୍ୟସ୍ତ ହେଉଥିଲେ। ଠିକ୍ ରାତି 9ଟାରେ ଆଲୋକ ଓ ରୀତିକା ଦୁହେଁ ଏକାଠି ଘରକୁ ଫେରିଲେ। ଯେହେତୁ ଦୁହେଁ ଥକି ଯାଇଥିଲେ, ତ ଏମିତି ଅଳ୍ପ କିଛି କଥାବାର୍ତ୍ତା ପରେ ସମସ୍ତେ ଶୋଇବାକୁ ଚାଲିଗଲୁ। ତହିଁ ଆରଦିନ ସକାଳୁ ସକାଳୁ ସମସ୍ତେ ହସ୍ପିଟାଲ ବାହାରିଲୁ। ସବୁକିଛି ଆଗୁଆ ବ୍ୟବସ୍ଥା ହୋଇଯାଇଥିଲା। ରୀତିକା ଗୋଟିଏ ମୁହୂର୍ତ୍ତ ବି ନଷ୍ଟ କରିବାକୁ ଚାହୁଁନଥିଲା। କିଛି ସମୟ ମଧ୍ୟରେ କିଛି କାଗଜପତ୍ର କାମ ପରେ ରୀତିକାକୁ ଅପରେସନ୍ ୱାର୍ଡ଼କୁ ନିଆ ହେଇଥିଲା। ମୁଁ ଆଉ ରୀତିକାର ଶାଶୁ ଆମେ ଦୁହେଁ ବହୁତ ବ୍ୟସ୍ତ ଥିଲୁ ଯେ କେତେ ଭଗବାନଙ୍କୁ ପ୍ରାର୍ଥନା କରିଛୁ ତାହା ହିସାବ ନାହିଁ। ଆଲୋକ ମଧ୍ୟ ବହୁତ ବ୍ୟସ୍ତ ହେଉଥିଲେ ଏବଂ ଏଣେ ତେଣେ ବୁଲୁଥିଲେ। କିଛି ସମୟ ପରେ ନର୍ସ ଆସି କହିଲା କି ପୁଅଟିଏ ହୋଇଛି। ଏତକ ଶୁଣି ରୀତିକାର ଶାଶୁ ମନ ଖୁସିରେ ଭରିଗଲା। ସେ କେତେଥର ମୁଣ୍ଡିଆ ମାରି ପକେଇଲା ଶୂନ୍ୟକୁ ଚାହିଁ। ମୋର କିନ୍ତୁ ମୋ ଝିଅ ପାଇଁ ଚିନ୍ତା। ତେଣୁ ମୁଁ ନର୍ସକୁ ପଚାରିଲି କି ମୋ ଝିଅ କେମିତି ଅଛି? ନର୍ସ ମଧ୍ୟ କହିଲା କି ସେ ସୁସ୍ଥ ଅଛନ୍ତି, କିଛି ସମୟ ଭିତରେ ତାଙ୍କୁ ୱାର୍ଡ଼କୁ ସିଫ୍ଟ କରାଯିବ, ଆପଣମାନେ ତାଙ୍କୁ ସେଇଠି ଭେଟ କରିପାରିବେ। କିଛି କ୍ଷଣ ପରେ ଡାକ୍ତରମାନେ ଶିଶୁକୁ କିଛି ସମୟ ପାଇଁ ଅବଜରଭେସନରେ ରଖିବା ପାଇଁ ନେଇଗଲେ। ମୁଣ୍ଡ ଉପରେ ଏକ ଉଜ୍ଜଳ ଆଲୋକ ଲାଗିଥାଏ। ଏଇ କିଛି ସମୟ ଆଗରୁ ଜନ୍ମ ହୋଇଥିବା ପିଲାଟି, ଯିଏକି ଏବେ ମା କୋଳର ଉଷ୍ମତାରେ ରହିବା କଥା, ତାକୁ ଏବେ ଏହି ଶକ୍ତ ଉଜ୍ଜଳ ଆଲୋକ ତଳେ ରଖାଯାଇଥିଲା। ନିବଦ୍ଧ ଶିଶୁଟି ଅତି ବିକଳରେ କୁଆଁ କୁଆଁ କାନ୍ଦି ପକାଉଥାଏ। ମୋତେ ସତ କହିବାକୁ ଗଲେ ବହୁତ କଷ୍ଟ ଲାଗୁଥାଏ।
ଏବଂ ସେଦିନ ପ୍ରଥମ ଥର ବହୁତ ଜୋରରେ ରୀତିକା ଉପରେ ରାଗ ବି ଲାଗୁଥାଏ। ଇଏ କେମିତିକା ମା, ଯିଏକି ନିଜର ଟିକକ ଖୁସି ପାଇଁ ନିଜ ଛୁଆକୁ ଏପରି ଅବସ୍ଥାରେ ଆଣି ଛାଡ଼ି ଦେଉଛି। ମୋତେ ତ ତାକୁ ଝିଅ ବୋଲି କହିବାକୁ ମଧ୍ୟ ରାଗ ଲାଗୁଛି। ହେଲେ କରିବା ବା କ'ଣ? ରୀତିକାକୁ ୱାର୍ଡ଼କୁ ସିଫ୍ଟ କରାଯାଇଥିଲା। କିଛି ଇଞ୍ଜେକ୍ସନ୍ ଦିଆହେଲା। ସେ କିଛି ସମୟ ଶାନ୍ତିରେ ଶୋଇପଡ଼ିଲା। ଆଉ ମୋର ମନ କିନ୍ତୁ ନାତି ପାଖରେ। ସେ ଯାହା ହେଉ, ଦୀର୍ଘ 8 ଘଣ୍ଟା ପରେ ଉଜ୍ଜଳ ଆଲୋକରେ ରହିବା ପରେ ନର୍ସ ତାକୁ ଆଣି ଆମ ହସ୍ତରେ ଟେକିଦେଲେ। ରୀତିକାର ଶାଶୁ ଶ୍ୱଶୁର ଆଉ ଆଲୋକ ତିନିହେଁ ବହୁତ ଖୁସି ଥିଲେ। ମୁଁ ମଧ୍ୟ ନାତିକୁ କୋଳରେ ଧରି ସବୁ ଭୁଲି ଯାଇଥିଲି। 4 ଦିନ ପରେ ରୀତିକା ହସ୍ପିଟାଲରୁ ଘରକୁ ଚାଲି ଆସିଲା। ଘରକୁ ଆସିବା ପରେ ସେ ରେଷ୍ଟ ନେବାଟା ଆଉ ଜରୁରୀ ଭାବିଲାନି। ପିଲାକୁ ସ୍ନେହ କରିବା, କ୍ଷୀର ଖୁଆଇବା ଆଉ ତାର ଯତ୍ନ ନେବା ବଦଳରେ ସେ ଦିନରାତି ଫୋନ୍ ଆଉ ଲାପଟପ୍ରେ ବ୍ୟସ୍ତ ରହିଲା। ତେଣୁ ନାତିଟା ମୋର ଏବଂ ତା ଜେଜେମା କୋଳରେ ଅଧିକ ସମୟ ରହିବାକୁ ଲାଗିଲା। କିଛି ଦିନ ପରେ ରୀତିକା ଏବେ ଅଫିସ୍ ଜଏନ୍ କରିଦେଲା ଆଉ ଆଗ ଭଳି ଆଉ ଥରେ ସେ ତା ଅଫିସ୍ ଜୀବନରେ ବ୍ୟସ୍ତ ହୋଇଗଲା। ଆଲୋକ ବେଳେବେଳେ ନିଜ ଛୁଆ ପାଇଁ ସମୟ କାଢ଼ି ତା ସହ ହସେ ଆଉ ଖେଳେ, କିନ୍ତୁ ରୀତିକା ତାର ଅଫିସ୍ କାମରେ ସକାଳୁ ସଞ୍ଜ ଯାଏଁ ପୂରା ବ୍ୟସ୍ତ। ପିଲାଟି ଜନ୍ମ ହେଇ ମଧ୍ୟ ମା ଓ ମାର ମମତା ଠାରୁ ଦୂରରେ ଥିଲା। ରୀତିକା ସିନା ଖାଲି ପିଲାଟିକୁ ଜନ୍ମ କରିଦେଲା, କିନ୍ତୁ ମାଟିଏ ହୋଇପାରିଲା ନାହିଁ। ରୀତିକା ଆସିଲେ କିଛି ସମୟ ତା ସହ ଟିକିଏ ସମୟ ବିତାଇ ଶୋଇପଡ଼ୁଥିଲା। ଏମିତି ଏମିତିରେ ଗୋଟିଏ ମାସ ପରେ ବିତିଗଲା। ଏବେ ଦିବାକର ଏକୁଟିଆ ଘରେ ରହିବାକୁ ମୁଁ ଘରକୁ ଫେରିବାକୁ ନିଷ୍ପତ୍ତି ନେଲି। ତେଣୁ ଥରୁଟିଏ ରୀତିକା ସହ ଏସବୁ ବିଷୟରେ କଥା ହେବାକୁ ଚାହିଁଲି, କିନ୍ତୁ ତା ପାଖରେ ସମୟ ନାହିଁ। ଦିନେ ସକାଳୁ ସେ ଅଫିସ୍ ଯିବା ସମୟରେ ମୁଁ ତା ସହ କଥା ହେବାକୁ ଚାହିଁଲି। ତା ଶାଶୁ ମଧ୍ୟ ମୋ ପାଖରେ ଥିଲେ। ସେ ମଧ୍ୟ ମୋ ମନର କଥା କହିବାକୁ ଚାହୁଁଥିଲେ। ରୀତିକାକୁ ବୁଝାଇବାକୁ ଯାଇ ମୁଁ କହିଲି, ଦେଖ ମା, ତୁ ଯାହା କରୁଛୁ କିଛି ଠିକ୍ କରୁନୁ। ଅଂଶ ରୀତିକାର ପୁଅ ଏବେ ବହୁତ ଛୋଟ, ତାକୁ ତା ମାଆର ଆଶ୍ରା ଆଉ ଦରକାର। ମୁଁ ଆଉ ବେଶୀ ଦିନ ଏଠି ରହିପାରିବି ନାହିଁ, ତେଣୁ ପିଲାଟିର ଦାୟିତ୍ୱ ଏବେ ତୋତେ ହିଁ ନେବାକୁ ପଡ଼ିବ। ତେଣୁ ପିଲାଟିର ଯତ୍ନ ନେ। ଏତକ ଶୁଣି ରୀତିକା କହିଲା, ମୁଁ ଜାଣିଛି ତୁମେ ଦୁହେଁ ଭାବୁଛ ଯେ ମୁଁ ମୋ ଛୁଆକୁ ଭଲ ପାଉନି। ମୁଁ ମଧ୍ୟ ତାକୁ ସେତିକି ଭଲ ପାଏ ଯେତିକି ଆପଣ ଦୁହେଁ ଭଲ ପାଉଛନ୍ତି। ଆଉ ମମି, ତୁ ଯଦି ଯିବାକୁ ଚାହୁଁଛୁ ଯାଇପାରୁ। ମୁଁ ଏକ ଆୟାର ବନ୍ଦୋବସ୍ତ କରିଦେବି, ସେ ତାର ଯତ୍ନ ନେବ। ରୀତିକା ମୁହଁରୁ ଆୟାର କଥା ଶୁଣି ମୁଁ ବିରକ୍ତ ହୋଇ ରାଗିକି କହି ପକେଇଲି, ଆୟା କ'ଣ ହେବ? ତୁ କ'ଣ ତୋ ଛୁଆ ପାଇଁ ଚାକିରି କିଛି ମାସ ବର୍ଷ ବନ୍ଦ କରିପାରିବୁନି? ଆଧୁନିକ ସମାଜର ନାରୀଟିଏ ତୁ, କିନ୍ତୁ ସବୁ ସତ୍ତ୍ୱେ ମାଟିଏ। ତେଣୁ କ୍ୟାରିୟର କେବେ ବି ବନାଯାଇପାରେ, କିନ୍ତୁ ପିଲାଟିର ଶୈଶବ ଆଉ ଥରେ ଆସିବନି। ରୀତିକା ଟିକିଏ ଚିଡ଼ିଯାଇ କହିଲା, କ'ଣ କହୁଛୁ ତୁ ମା? ଏବେ ଏସବୁ ଛାଡ଼ିଦେବି? କାଇଁ, କେତେ ଦିନର ଆଶା ମୋର ଆଜି ପୂରା ହେବାକୁ ଯାଉଛି। ମୋର ନିଜର ସ୍ୱତନ୍ତ୍ର ପରିଚୟ ହେବାକୁ ଯାଉଛି, ଆଉ ତୁ କହିବୁ ସବୁ ଛାଡ଼ିଦେବି? ମା, ତୁ ହିଁ ମୋ ମୁଣ୍ଡରେ ଏଇ ଉଚ୍ଚ ହେବାର ଆଶା ମୋ ମନରେ ଅଙ୍କୁରିତ କରିଥିଲୁ। ମୁଁ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲି, ମୋତେ କେତେ କଥା ବୁଝଉଥିଲୁ, ଆଉ ଆଜି ଯେତେବେଳେ ମୁଁ ମୋ ଲକ୍ଷ୍ୟସ୍ଥଳର ପହଞ୍ଚିବା ଉପରେ, ସେତେବେଳେ ତୁ ଗୋଡ଼ ଟାଣୁଛୁ। ମୁଁ ଆଜି ଆଧୁନିକ ଯୁଗ ସହ ପାଦରେ ପାଦ ମିଶାଇ ଚାଲିପାରୁଛି। ଏସବୁ କିଏ ମୋତେ ବୁଝେଇଥିଲା? ପାଠ, ଡିଗ୍ରୀ, ସମ୍ମାନ, ଏକ MNC ଅଫିସରେ କାମ କରିବାକୁ କାହାର ଇଚ୍ଛା ଥିଲା? ମୋ ଝିଅ 100ଟା ପୁଅର ବରାବରି କରିବାକୁ କିଏ ପ୍ରବର୍ତ୍ତାଇଥିଲା? ମୁଁ ଏତିକି ଜାଣିଛି, ମୋ ଛୁଆକୁ ମୁଁ ଯେଉଁମାନଙ୍କୁ ହାତରେ ଆଜି ସମର୍ପି ଦେଇଛି, ସେମାନେ ମୋ ଠାରୁ ଅଧିକ ଭଲ ଭାବରେ ତାର ଯତ୍ନ ନେଇପାରିବେ। ତେଣୁ ମୁଁ ଅଧିକ ଆଉ କିଛି କହିବାକୁ ଚାହେଁନି। ମୋର ଡେରି ହେଲାଣି, ମୁଁ ଅଫିସ ଯାଉଛି। ଏତକ କହି ସେ ବୁଲି ପଡ଼ିଯିବାକୁ ଲାଗିଲା। ମୁଁ ଆଉ ତାର ଶାଶୁ ଦୁହେଁ ପରସ୍ପର ମୁହଁକୁ କେବଳ ଚାହିଁ ରହିଥିଲୁ। ସତ କହିବାକୁ ଗଲେ ଆମେ ହିଁ ତ ଆମ ଛୁଆମାନଙ୍କୁ ଉଚ୍ଚ ବନେଇଥାଉ, ଆଧୁନିକ ସମାଜରେ କିପରି ଚଳିବ ଶିଖେଇଥାଉ। ତେଣୁ ଆଜି ରୀତିକା ଯଦି ଆଧୁନିକ ସମାଜର ନାରୀଟିଏ ହୋଇ ଛିଡ଼ା ହୋଇପାରିଛି, ତ ତାହା କେବଳ ମୋରି ପାଇଁ। ଏହି ସମୟରେ ଭିତରୁ ଅଂଶର କାନ୍ଦିବା ଶବ୍ଦ ଶୁଭାଗଲା। ମୁଁ ଆଉ ତା ଜେଜେମା ରୁମକୁ ଚାଲି ଆସିଲୁ। ଏହା ହେଉଛି ଆଧୁନିକ ସମାଜର ଏକ କାହାଣୀ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ଶିକ୍ଷା ଦେଇଥିବ ଏବଂ ଆପଣଙ୍କ ହୃଦୟକୁ ବି ମଧ୍ୟ ଛୁଇଁଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।